ସୁନ୍ଦରୀ ଝିଅ ଦେଖି ବାହା ହୋଇଥିଲି, କିନ୍ତୁ ଏବେ ନାମ ନେଲି। ସେ ଝିଅ ରାତିରେ ମୋତେ ଭିଡ଼ିଓ କଲ୍ କରୁଥିଲା। ମୋତେ I love you କହି ବାହା ହେବାକୁ ରାଜି ମଧ୍ୟ ହୋଇଥିଲା। କିନ୍ତୁ ଚଉଠି ରାତିରେ ମୁଁ ଅନାଇଛି, ମୋ ସ୍ତ୍ରୀ ମୋତେ ଛାଡ଼ି ଆଉ କୋଉ ଟୋକାଙ୍କ ସହ ଫେରାର ହୋଇଗଲା। ହଁ ଦର୍ଶକ ବନ୍ଧୁ, ଚଉଠି ରାତିରେ ସ୍ୱାମୀକୁ ଛାଡ଼ି ଫେରାର ହୋଇଯାଇଛି ସୁନ୍ଦରୀ ସ୍ତ୍ରୀ। ସ୍ୱାମୀ ଲକ୍ଷ୍ମୀପ୍ରିୟା ସହିତ ଏହି ବିଜୟ ନାମକ ପୁଅର ବାହାଘର ହୋଇଥିଲା। କିନ୍ତୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବିଜୟ ପୂର୍ବରୁ ଏହି ଲକ୍ଷ୍ମୀଧର ନାମକ ଯୁବକକୁ ବିବାହ କରିଥିଲା। ତେବେ ଲକ୍ଷ୍ମୀଧର ଆଉ ସ୍ତ୍ରୀ ଲକ୍ଷ୍ମୀପ୍ରିୟାଙ୍କ ଭିତରେ କୌଣସି କଥାକୁ ନେଇ ମତାନ୍ତର ହେବାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଅଲଗା ହୋଇଯାଇଥିଲେ। ଫଳରେ ବଢ଼ିଲା ଝିଅ ଲକ୍ଷ୍ମୀପ୍ରିୟା ପୁଣି ଥରେ ବାପ ଘରେ ଆସି ରହିଥିଲା। ଫଳରେ ଝିଅ ଘର ଲୋକେ ଝିଅ ଲକ୍ଷ୍ମୀପ୍ରିୟାକୁ ଦ୍ୱିତୀୟ ବିବାହ କରିବାକୁ ପୁଅ ଖୋଜୁଥିଲେ। ଶେଷରେ ଏହି ପୁଅ ବିଜୟ ସହିତ ଝିଅ ଲକ୍ଷ୍ମୀପ୍ରିୟାର ବାହାଘର ଠିକ୍ ହୋଇଥିଲା। ବାହାଘର ପୂର୍ବରୁ ଲକ୍ଷ୍ମୀପ୍ରିୟା ବିଜୟକୁ ଭିଡ଼ିଓ କଲ୍ କରି କଥା ହେଉଥିଲା। ଆଉ ବାହା ହେବାକୁ ରାଜି ହେବାରୁ ବିଜୟ ଆଉ ଲକ୍ଷ୍ମୀପ୍ରିୟାଙ୍କର ଦ୍ୱିତୀୟ ବାହାଘର ମଧ୍ୟ ହୋଇଥିଲା। ତେବେ ପ୍ରଥମେ ଲକ୍ଷ୍ମୀପ୍ରିୟା ଲକ୍ଷ୍ମୀଧର ନାମକ ଏହି ପୁଅକୁ ବିବାହ କରିଥିଲା। ଆଉ ତାକୁ ଛାଡ଼ି ଦେଇଥିବା କଥା ବିଜୟ ଏବଂ ତାର ପରିବାର ଲୋକ ଜାଣିଥିଲେ। କିନ୍ତୁ ତଥାପି ଲକ୍ଷ୍ମୀପ୍ରିୟା ଭଲ ଝିଅଟି ଭାବି ବିଜୟ ଆଉ ତାର ପରିବାର ଲୋକେ ତାକୁ ଗ୍ରହଣ କରି ନେଇଥିଲେ। ଫଳରେ ବାହାଘର ହୋଇଥିଲା ବିଜୟ ଏବଂ ଲକ୍ଷ୍ମୀପ୍ରିୟାଙ୍କର। ଦୁଇ ପରିବାର ସହମତିରେ ବେଦୀରେ ବସି ଦୁହେଁ ବିବାହ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଚଉଠି ରାତିରେ ଲକ୍ଷ୍ମୀପ୍ରିୟା ହଠାତ୍ ତାର କେଉଁ ଭାଇ ଆସିଛି କହି ତାକୁ ଦେଖା କରିବାକୁ ଘର ବାହାରକୁ ଆସିଥିଲା। ଆଉ କେହି କିଛି କହୁ କହୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା କୁଆଡ଼େ ତାର ପ୍ରଥମ ସ୍ୱାମୀ ସହିତ ଫେରାର ହୋଇଯାଇଥିଲା। ଆଉ ପରେ ଯେତେବେଳେ ଲକ୍ଷ୍ମୀପ୍ରିୟାକୁ କାହିଁକି ଚାଲିଗଲୁ ବୋଲି ପଚରା ଯାଇଥିଲା, ସେତେବେଳେ ଲକ୍ଷ୍ମୀପ୍ରିୟା ମୋର ବିଜୟ ପସନ୍ଦ ନୁହଁ, ସେଥିପାଇଁ ତାଙ୍କୁ ଛାଡ଼ିଦେଲି ବୋଲି ମୁହେଁ ମୁହେଁ ଜବାବ ଦେଇଥିଲା।
ଝିଅ ନ ମିଳିବାରୁ ମୁଁ ତାକୁ ବାହା ହେଲି, ବୁଢ଼ୀ ଭାବରେ ବାହା ହେଇଛି। ଆଉ ହଁ, ସବୁ ଠିକ୍ ଠାକ୍ ଥିଲା। ଦଣ୍ଡ ଦୋଷୀ ପାଇବା ଦରକାର। ଦାସ।
ଯାହାକୁ ବାହା ହେଇଥିଲ?
ଲକ୍ଷ୍ମୀପ୍ରିୟା ସାହୁ।
କଣ ପଳେଇଲା, କେମିତି କଣ ଘଟଣା?
ପରେ ଚଟିର ପିଣ୍ଡ ହେଇଥିଲା। ପିଣ୍ଡ ପରେ ସେଇଠୁ କହିଲା ମୋ ଭାଇ ଆସୁଛି, ଲୁଗା ଫୁଗା ପାଲଟିଲା, କହିଲା ମୋ ଭାଇ ଆସୁଛି। ସେଇଠୁ କହିଲା ବାହାରକୁ ଯିବି। ବାହାରକୁ କହିକି ସେଇଠୁ ଦେଖିଲା ବେଳକୁ ଜଣଙ୍କ ସାଙ୍ଗରେ ପଳେଇଲେ।
କଥା ହେଇଥିଲୁ ତା ସାଙ୍ଗେ କେବେ, ଝିଅ ସହିତ ବାହାଘର ପୂର୍ବରୁ?
ବାହାଘର 15 ଦିନ କଥାବାର୍ତ୍ତା ହେଇଛି, ଭିଡ଼ିଓ କଲ୍ରେ କଥାବାର୍ତ୍ତା ହେଇଛୁ।
କଣ କଥାବାର୍ତ୍ତା ଭଲ ହୁଅନ୍ତି ନା ନାଇଁ?
ଭଲ।
ବିଜୟ କୁମାର ଦାସ ସହିତ ବିବାହଘର ହେଇଥିଲା। ସିଏ କ'ଣ କରିଛନ୍ତି, ଏଠି ବସିଥିଲା, କହିଲେ ମୋତେ ତମେ ଟିକେ ଲାଇନ୍ ମାର, ମୁଁ ବାହାରକୁ ଯିବି। ମୋର ସେ ଝିଆରୀ ଜଣେ ଥିଲେ, ସିଏ ତାଙ୍କ ପାଖକୁ କହିଲେ, କ'ଣ ଖୁଡ଼ି, କ'ଣ ଏକୁଟିଆ ବାହାରକୁ ଯିବେ? ଝିଆରୀ ସାଙ୍ଗରେ ଗଲେ। ମୋ ଭାଇ ବଲ୍ ମାଇଲା ଭିତରେ ସେ ବାହାରକୁ ନ ଯାଇକି ସେ ଯେଉଁ ପୂର୍ବତନ କୁ ସହିତ ବିବାହଘର ହେଇଥିଲା ପୁଅ ସହିତ, ଡିଭୋର୍ସ ପରେ ସେ ପୁଅ ଗାଡ଼ି ନେଇକି ଆସିଛି। ଆସିଲା ପରେ ଇଏ କ'ଣ କଲେ ନା, ଯେଉଁ ଲୁଗା ଟେକିକି ମୋ ଭାଇ କହିକି ପଳେଇଲେ। ମୋ ଯେଉଁ ଭାଇ ସହିତ, ବିଜୟ କୁମାର ଦାସ ସହିତ ବିବାହଘର ହେଇଥିଲା, ଆମର ଯେଉଁ ଚିନାନୁ ଥିଲେ, ସିଏ କହିଲା, ଆରେ ଆରେ, କ'ଣ ତୁମେ ପଳେଇ ଯାଉଛ? ମୋ ଭାଇ ତାପରେ ସେ ଦୌଡ଼ିକି ଗଲା ବେଳକୁ ସେ ପୁଅ ସାଙ୍ଗରେ ପଳେଇଗଲା।
ତେବେ ଏନେଇ ବିଜୟ ଏବଂ ତାର ପରିବାର ଲୋକେ ଡେରାବିଶ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏନେଇ ଘଟଣାର ଅଧିକ ତଦନ୍ତ କରୁଛି। ଆଉ ସେହି ଫେରାର ହୋଇଯାଇଥିବା ସ୍ତ୍ରୀକୁ ଡେରାବିଶ ପୋଲିସ ଖୋଜି ବାହାର କରିବା ପାଇଁ ଚେଷ୍ଟା କରୁଛି। ଖାଲି ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।